ପୋଟଳ ଆଳୁର ତରକାରୀ ତ ବହୁତ ବାର ବନେଇଥିବେ, କେବେ ଥରେ ବିନା ପିଆଜ ରସୁଣର ପୋଟଳ ଆଳୁର ତରକାରୀ ଏହିଭଳି ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଆଉ ଯେତେବେଳେ ଘରକୁ ଆପଣ ପୋଟଳ ନେଇକି ଆସିବେ, ସବୁବେଳେ ଏହିଭଳି ହିଁ ବନେଇକି ଖାଇବେ। ଏହାକୁ ଆଜି ଆମେ ବିନା ଚାରୁମଗଜ, ବିନା ଦହି ଆଉ ବିନା ପୋସ୍ତରେ ବନେଇବା, ଘରେ ଥିବା ସାମଗ୍ରୀରେ ବନେଇବା। ବହୁତ ବଢ଼ିଆ କ୍ରିମି କ୍ରିମି ଟେକ୍ସଚର୍ ବି ଆସିଥାଏ। ନମସ୍କାର, ମୁଁ ଅରୁନ୍ଧତୀ ସ୍ୱାଗତ କରୁଛି ମୋ କିଚେନକୁ। ଆଜି ମୁଁ ବିନା ପିଆଜ ରସୁଣର ପୋଟଳ ଆଳୁର ତରକାରୀ ବନେଇବି, ଯାହାକୁ ଆପଣ ବହୁତ ସହଜରେ କମ୍ ସମୟରେ ବନେଇ ପାରିବେ। ତାହେଲେ ଚାଲନ୍ତୁ ଏହି ରେସିପିଟି ମୁଁ କିପରି ବନେଇଛି ଦେଖିନେବା। ଏହି ତରକାରୀକୁ ବନେଇବା ପାଇଁ ଦେଖନ୍ତୁ, ପୋଟଳ ଆଉ ଆଳୁକୁ ମୁଁ କାଟିକି ନେଇଯାଇଛି। ପୋଟଳକୁ ଏଠି ଦେଖନ୍ତୁ, ମୁଁ ଏଇଭଳି ଭାବେ କାଟିକି ନେଇଛି। ଆପଣ ଆପଣଙ୍କ ପସନ୍ଦର କାଟିକି ନେଇପାରିବେ, ଫାଳ କରିକି ବି ନେଇପାରିବେ। ଏଠି ଦେଖନ୍ତୁ, ଆଳୁକୁ ବି ମୁଁ ଏଇଭଳି ଭାବେ ଚୋପା ଛଡ଼େଇକି କାଟିକି ପାଣିରେ ଭଲ ଭାବରେ ଧୋଇକି ନେଇଯାଇଛି। ଏବେ ଚାଲନ୍ତୁ ଏହି ତରକାରୀ ପାଇଁ ଗୋଟେ ମସଲା ବନେଇ ନେବା। ସେଥିପାଇଁ ଦେଖନ୍ତୁ, ଗୋଟେ ଗ୍ରାଇଣ୍ଡର ଜାର୍ରେ ମୁଁ ପ୍ରଥମେ ଟମାଟର ଦେଇଦେଲି। ଟମାଟର ମୁଁ ଏଠି ବଡ଼ ବଡ଼ 3ଟି ଟମାଟର ବ୍ୟବହାର କରିଛି। ବିନା ପିଆଜ ରସୁଣ ତରକାରୀ ବନାଉଛେ, ସେଥିପାଇଁ ଟମାଟର କ୍ୱାଣ୍ଟିଟି ଟିକେ ଅଧିକ ନିଅନ୍ତୁ। ତାପରେ ଏଠି ଦେଖନ୍ତୁ, ମୁଁ ଅଦା ନେଇଯାଇଛି, ଅଦା ଦେଇଦେଲି। କିଛି କଞ୍ଚା ଲଙ୍କା ନେଇଥିଲି, ତାକୁ ବି ଦେଇଦେଲି। ତାପରେ ଏଠି ଦେଖନ୍ତୁ, ଚିନା ବାଦାମ ମୁଁ ଏଠି ନେଇଯାଇଛି। ଏଇଭଳି ଆପଣ ବିନା ପିଆଜ ରସୁଣର ତରକାରୀ ଏଇଭଳି ଚିନା ବାଦାମକୁ ବାଟିକି ଦିଅନ୍ତୁ, ଯାହାଦ୍ୱାରା ଏହାର ଗ୍ରେଭିଟି ବହୁତ ବଢ଼ିଆ ଆସିବ। ଏବେ ଆମେ ଏହାକୁ ବାଟିକି ନେଇଯିବା। ଏଠି ବି ଦେଖନ୍ତୁ, ମୁଁ ଏହାକୁ ପୁରା ଚିକଣ କରିକି ଗ୍ରାଇଣ୍ଡିଙ୍ଗ କରିକି ନେଇଯାଇଛି। ତାପରେ ଆମେ ଏହି ମସଲା ପେଷ୍ଟରେ କିଛି ମସଲା ଗୁଣ୍ଡ ଦେଇଦେବା। ଏଠି ଦେଖନ୍ତୁ, ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଏଥିରେ ଧଣିଆ ପାଉଡ଼ର ଦେଇଦେବା। ମୁଁ ଏଠି 2 ଚାମଚ ଧଣିଆ ପାଉଡ଼ର ବ୍ୟବହାର କରିଛି। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବା ମସଲା ସହିତ। ଏହିଭଳି ଥରେ ଆପଣ ମସଲା ଦେଇକି ଏହି ସିମ୍ପଲ୍ ତରିକାରେ ଏହି ପୋଟଳ ଆଳୁର ତରକାରୀ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଏବେ ଆମର ମସଲାର ପେଷ୍ଟଟି ବନିସାରିଛି, ଏହାକୁ ସାଇଡ଼ରେ ରଖିନେବା। ତାପରେ ଚାଲନ୍ତୁ ପ୍ରଥମେ କଢ଼େଇରେ ତେଲ ଦେଇଦେବା। ମୁଁ ଏଠି ରିଫାଇନ୍ ତେଲ ଦେଇଦେଲି। ତାପରେ ଏଥିରେ ଆଳୁ ଆଉ ପୋଟଳକୁ ଯେଉଁ କାଟିକି ନେଇଥିଲେ ତାକୁ ଦେଇଦେବା। ତାପରେ ଆମେ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପୋଟଳ ଆଳୁ ଦେଲା ପରେ ଏହାକୁ ଗୋଳେଇ ନେଲି। ତାପରେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେବା। ଏଇଭଳି ହଳଦୀ ଗୁଣ୍ଡ ଆଉ ଲୁଣ ଦେଇକି ଆପଣ ଥରେ ପୋଟଳ ଭାଜନ୍ତୁ, ଏହାର ଟେଷ୍ଟ ବି ଭଲ ଆସିବ, ଏହାର କଲର୍ ବି ବହୁତ ବଢ଼ିଆ ଆସିବ। ଏବେ ଆମେ ହଳଦୀ ଗୁଣ୍ଡ ଲୁଣ ଦେଇସାରିଲା ପରେ ଏହାକୁ ଏବେ ଆମେ ଗୋଳେଇ ଗୋଳେଇକି ଭାଜି ନେବା। ଏହିଭଳି ଆପଣ ପୋଟଳ ଆଳୁକୁ ଗୋଳେଇ ଗୋଳେଇକି ଏହାର କଲର୍ଟି ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜନ୍ତୁ। କିଛି ସମୟ ପରେ ଦେଖିବେ କି ପୋଟଳ ଆଳୁ ବହୁତ ବଢ଼ିଆ ଭାବେ ଭାଜି ହେଇଯିବ, ଦୁଇ ପଟରୁ ଇଏ ବଢ଼ିଆ ଭାବେ ଫ୍ରାଏ ହେଇଯିବ ଆଉ କଲର୍ଟି ବି ବଢ଼ିଆ ଭାବେ ଚେଞ୍ଜ ବି ହେଇଯିବ। ଦେଖନ୍ତୁ, ଏଠି ଆମର ପୋଟଳ ଆଳୁଟି ବଢ଼ିଆ ଭାବେ ଭାଜି ହେଇସାରିଛି। ଏବେ ଆମେ ଏସବୁକୁ ଗୋଟେ ପ୍ଲେଟ୍ରେ କାଢ଼ିକି ନେଇଯିବା। ଏବେ ଚାଲନ୍ତୁ ତରକାରୀ ବନେଇବା। ତରକାରୀ ବନେଇବା ପାଇଁ ମୁଁ ଏଠି ଦେଖନ୍ତୁ, ସେଇ ସେମ୍ କଢ଼େଇରେ ଅଳ୍ପ ଟିକେ ତେଲ ଦେଇଦେଲି। ତାପରେ ସେଥିରେ ତେଜପତ୍ର ଆଉ ଜିରା ଦେଇଦେବା। ତାପରେ ଯେତେବେଳେ ଜିରାଟି ଭଲ ଭାବରେ ଫୁଟିଯିବ, ସେଥିରେ ଆମେ ମସଲାର ପେଷ୍ଟ ଯେଉଁ ଗୋଳେଇକି ନେଇଥିଲେ ତାକୁ ଦେଇଦେବା। ଆଉ ଏଥିରେ ଅଳ୍ପ ଟିକେ ପାଣି ମୁଁ ଦେଇଦେଲି। ଏବେ ଆମେ ଏହି ମସଲାଟିକୁ ଭଲ ଭାବରେ ଏହିଭଳି ଗୋଳେଇ ଗୋଳେଇକି କଷି ନେବା। ଏହାକୁ ଆପଣ ତେଲ ବାହାରିବା ପର୍ଯ୍ୟନ୍ତ ଭଲ ଭାବରେ କଷନ୍ତୁ। ଆମେ ଏଥିରେ ବାଦାମ ଦେଇକି ଏହି ମସଲାର ପେଷ୍ଟ ବନେଇଛେ, ସେଥିପାଇଁ ଆପଣ ଏହାକୁ ଏଇଭଳି ଭାବେ ଗୋଳେଇ ଗୋଳେଇକି କଣ୍ଟିନ୍ୟୁଅସଲି କଷନ୍ତୁ, ନାହିଁ ତ ଇଏ ତଳେ ଲାଗିବାର ଚାନ୍ସ ଥାଏ। ଏଠି ଏବେ ଦେଖନ୍ତୁ, ବହୁତ ବଢ଼ିଆ କଲର୍ ଆସିଯାଇଛି ଆଉ ମସଲାରୁ ତେଲ ବି ବାହାରିବା ଆରମ୍ଭ ହୋଇଯାଇଛି। ଏହିଭଳି ମସଲାଟି ହେଲେ ଜାଣିବେ ଯେ ଆପଣଙ୍କର ମସଲାଟି ବଢ଼ିଆ ଭାବେ କଷି ହେଇଯାଇଛି। ଏବେ ଆମେ ଏଥିରେ ଯେଉଁ ପୋଟଳ ଆଳୁକୁ ଭାଜିକି ନେଇଥିଲେ ତାକୁ ଦେଇଦେବା। ତାପରେ ଆମେ ଏହାକୁ ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ଯେଉଁ ପୋଟଳ ଆଳୁକୁ ଭାଜିକି ନେଇଥିଲେ ପ୍ରଥମରୁ, ଏଇ ଟାଇମ୍ରେ ପୋଟଳ ଆଳୁଟି 60ରୁ 70% ସିଝି ସାରିଛି। ଏବେ ଆମେ ଏଥିରେ କସ୍ତୁରୀ ମେଥି ନେଇଛି ମୁଁ, ଦେଖନ୍ତୁ, କସ୍ତୁରୀ ମେଥି ଦେଇଦିଅନ୍ତୁ, ବହୁତ ବଢ଼ିଆ ସ୍ମେଲ୍ ସହିତ ଟେଷ୍ଟ ବି ଆସିବ। ତାପରେ ଆମେ ଏହାକୁ ଭଲ ଭାବରେ 1ରୁ 2 ମିନିଟ୍ ପାଇଁ କଷି ନେବା। ଏଠି ଏବେ ଦେଖନ୍ତୁ, 2 ମିନିଟ୍ ହେଇସାରିଛି ମସଲାକୁ କଷିବାର ପୋଟଳ ସହିତ। ଏବେ ଆମେ ଏଥିରେ ପାଣି ଦେଇଦେବା। ପାଣିର କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ତାପରେ ଏହାକୁ ଗୋଳେଇ ନେବା ଆଉ ଏବେ ଘୋଡ଼େଇକି ଏହାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଏବେ ଦେଖନ୍ତୁ, ତରକାରୀଟି ବଢ଼ିଆ ଭାବେ ଫୁଟି ସାରିଛି ଆଉ ପୋଟଳ ଆଉ ଆଳୁଟି ବଢ଼ିଆ ଭାବେ ସିଝି ବି ସାରିଛି। ଏଠି ଦେଖନ୍ତୁ, ବହୁତ ବଢ଼ିଆ ଟେକ୍ସଚର୍ ଆସିଛି, ପୁରା କ୍ରିମି କ୍ରିମି ଟେକ୍ସଚର୍ ବନିଛି। ଆପଣ ନିଶ୍ଚିନ୍ତ ବିନା ପିଆଜ ରସୁଣର ଏହି ତରକାରୀଟି ବନାନ୍ତୁ। ସର୍ବଶେଷକୁ ଏଥିରେ ଗରମ ମସଲାର ଗୁଣ୍ଡ ଦେଇଦେବା ଆଉ ଗୋଳେଇ ନେବା।
ଏଠି ଆପଣ ଧଣିଆ ପତ୍ର କାଟିକି ବି ଦେଇପାରିବେ। ମୁଁ ଆଜି ଏଥିରେ ଧଣିଆ ପତ୍ର ଦେଇନାହିଁ। ଏବେ ଆମର ବିନା ପିଆଜ ରସୁଣର ପୋଟଳ ଆଳୁର ତରକାରୀ ବନିକି ରେଡ଼ି ହେଇସାରିଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଏହାକୁ ଆପଣ ଗରମା ଗରମ ଭାତ, ରୁଟି ସବୁଥିରେ ସର୍ଭ କରନ୍ତୁ, ଖାଆନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ବିନା ପିଆଜ ରସୁଣରେ ବନିଥାଏ, କିନ୍ତୁ ବହୁତ ଟେଷ୍ଟି ଲାଗିଥାଏ। ନିଶ୍ଚିନ୍ତ ଆପଣ ଥରେ ବନାନ୍ତୁ। ଯଦି ଆପଣଙ୍କୁ ମୋର ରେସିପି ଭଲ ଲାଗେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ମିଳିପାରିବ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ଧନ୍ୟବାଦ।